ଲୋକସଭାରେ ଆସିଲା ଏକ ଦେଶ ଏକ ନିର୍ବାଚନ ବିଲ୍। 15 ଦଳର ବିରୋଧ, 32 ଦଳର ସମର୍ଥନ। ଜେପିସିକୁ ପଠାଯାଇପାରେ ବିଧେୟକ। ସମ୍ବିଧାନର ଧାରା 356 ସମେତ 5ଟି ଧାରାର ସଂଶୋଧନ ବିନା କାର୍ଯ୍ୟକାରୀ ହୋଇନପାରେ ପ୍ରସ୍ତାବ। ବହୁ ରାଜ୍ୟର ହ୍ରାସ ହୋଇପାରେ ବିଧାନସଭା କାର୍ଯ୍ୟକାଳ। 2034ରେ ହୋଇପାରେ ମିଶନ ସଫଳ। ନବୀନ ଆମ ଧ୍ରୁବ ତାରା, ଆମେ ସପ୍ତର୍ଷି ମଣ୍ଡଳ, ସଚ୍ଚା କର୍ମୀ। ସବୁ ସାଂସଦ ଅଛନ୍ତି ଏକ, ଦଳ ଛାଡ଼ିଯିବାର ନାହିଁ ମନୋବୃତ୍ତି। କିଛି ନିର୍ଦ୍ଦିଷ୍ଟ ମିଡିଆ କରୁଛନ୍ତି ଅପପ୍ରଚାର, କରୁଛନ୍ତି ଦଳ ଓ ସାଂସଦଙ୍କ ଚରିତ୍ର ସଂହାର। ଦିଲ୍ଲୀରେ ବସିଲେ ସବୁ ବିଜେଡି ଏମ୍ପି, ଲକ୍ଷ୍ମଣରେଖା ଅତିକ୍ରମ ନ କରିବାକୁ ପରାମର୍ଶ। ନଥମିଲେ ଆଇନରେ ଆଶ୍ରୟ ନେବାକୁ ଚେତାବନୀ। କୁଆଡ଼େ ଗଲା ବିଜେପିର ନିର୍ବାଚନୀ ଗ୍ୟାରେଣ୍ଟି? କେବେ ମିଳିବ 3500 ଭତ୍ତା? ମୋହନ ସରକାରଙ୍କୁ ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପ୍ରଶ୍ନ। କଥା ଦେଇ ଭୋଟ ନେଲ, ସରକାରକୁ ଆସିବା ପରେ ଭୁଲିଗଲ। ଦେଇଥିଲେ ବିଧାନସଭା ଆଗରେ ଧାରଣା, ଏବେ ପୂରଣ କର ପ୍ରତିଶ୍ରୁତି। ବିଜେଡି ବି କଲା ସମାଲୋଚନା, ବେଫିକର ଉତ୍ତର ଦେଲା ବିଜେପି। ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ହଙ୍କ ହଙ୍କ, ହେଲେ ସରକାରଙ୍କ ପାଖରେ ନାହିଁ ଯୋଜନା କାର୍ଯ୍ୟକାରୀର ସାଧନ। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ବୋଝ କମ୍ କରିବାକୁ ନୀତିରେ ଗୁରୁତ୍ୱ। କେମିତି ହେବ ଲାଗୁ, ହୋଇନି ଯୋଜନା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଅଭିଭାବକ। ଦାମୀ ପୁସ୍ତକ ପ୍ରଚଳନକୁ ଟାର୍ଗେଟ। ମାନୁନାହାନ୍ତି ସ୍କୁଲ, ମନ୍ତ୍ରୀ କହିଲେ ଚାଲିଛି ତର୍ଜମା। ଏଣିକି ସାବାଡ଼ ହେବେ ଶିକାରୀ, ବନ୍ଧୁକ ଧରିବେ ବନ କର୍ମଚାରୀ, ମୁହାଁମୁହିଁ ହେବ ମୁକାବିଲା। ମାଫିଆଙ୍କ ଗୁଳିଚାଳନା ପରେ ସଜାଗ ସରକାର, ନଜର ରଖିବ ଏଆଇ କ୍ୟାମେରା। ପରିବେଶ ପ୍ରେମୀଙ୍କ ସ୍ୱାଗତ। ଏପଟେ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ, ଅଧିଆ ପକାଇଛି ସ୍ୱତନ୍ତ୍ର ଟିମ୍। ଓଡ଼ିଶା ସୀମାରେ ବି ପାଟ୍ରୋଲିଂ। ଶିମିଳିପାଳ ଫେରାଇ ଆଣିବାକୁ ହେଉଛି ଉଦ୍ୟମ। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଚାଲିଛି ଖୋଳତାଡ଼। ସିବିଆଇରେ ହାଜର ହେଲେ Bridge and Roof company GM BK Singh. ବିଭିନ୍ନ ଦିଗକୁ ନେଇ ଝାଳବୁହା ଜେରା। ଆଗରୁ ଗିରଫ ହୋଇ ହାଜତରେ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ। ସେପଟେ ଭୁବନେଶ୍ୱର ନୁହେଁ, ଦିଲ୍ଲୀ ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ତଦନ୍ତକାରୀ ସଂସ୍ଥାକୁ ଲେଖିଲେ ଚିଠି। ସଂସଦରେ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍ ପଲିଟିକ୍ସ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବିରୋଧରେ ସ୍ୱର। ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସୁରକ୍ଷା ଦାବିରେ ଇଣ୍ଡି ମେଣ୍ଟ ସାଂସଦଙ୍କ ନାରାବାଜି। କାଲି ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ଆଣିଥିଲେ। ଚର୍ଚ୍ଚାରେ ଆଜି ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କ ପ୍ରଶଂସା। ଗତ ସପ୍ତାହରେ ଆଦାନୀ ପ୍ରସଙ୍ଗରେ ବି ଧରିଥିଲେ ରୋଚକ ବ୍ୟାଗ୍। ଏବଂ ପ୍ରବଳ ଜାଡ଼ ପରେ ବର୍ଷା କରିବ ଅସ୍ତବ୍ୟସ୍ତ। ପଶ୍ଚିମା ଝଡ଼ର ପ୍ରଭାବ, କାଲିଠୁ ବଦଳିବ ପାଗ। 5 ଦିନ ଯାଏ ଅନୁଭୂତ ହେବ କୋହଲା ପାଗ। କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଅମଳ ଫସଲକୁ ଘୋଡ଼ାଇ ରଖିବାକୁ ପରାମର୍ଶ। 19 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବି 10 ଡିଗ୍ରୀ ତଳେ 11 ସହର ତାପମାତ୍ରା। 22 ପରେ କମିବ ରାତିର ପାରଦ।